ନମସ୍କାର, ଶୁଭ ସକାଳ। ଆଜି ଫେବୃଆରୀ ମାସ 3 ତାରିଖ, ମଙ୍ଗଳବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ରହିଛି ପୁରୀ ଜିଲ୍ଲା ପିପିଲି ଥାନା କୌଶଲ୍ୟା ଗଙ୍ଗରେ କିନ୍ନରଙ୍କ ହତ୍ୟା ଘଟଣା। ଅଭିଯୁକ୍ତକୁ ଗିରଫ ଏବଂ 10 ଲକ୍ଷ ଟଙ୍କା କ୍ଷତିପୂରଣ ସହିତ କ୍ରାଇମବ୍ରାଞ୍ଚ ତଦନ୍ତର ଦାବି କରିଛନ୍ତି କିନ୍ନର ଗୋଷ୍ଠୀ। ପୁରୀ ଜିଲ୍ଲା ପିପିଲି ଥାନା କୌଶଲ୍ୟା ଗଙ୍ଗ ଫାଣ୍ଡି ଅନ୍ତର୍ଗତ ସିପା ମୁଖ୍ୟ ଫାଟକ ନିକଟରେ କିନ୍ନରକୁ ହତ୍ୟା ଘଟଣା। ପୁଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସେପଟେ ଅଭିଯୁକ୍ତକୁ ଗିରଫ ଦାବିରେ ଗତକାଲି କିନ୍ନର ଗୋଷ୍ଠୀ କ୍ୟାପିଟାଲ ହସ୍ପିଟାଲ ଛକରେ ଧାରଣା ଦେଇଥିଲେ। ସେମାନେ 10 ଲକ୍ଷ ଟଙ୍କା କ୍ଷତିପୂରଣ ସହିତ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି। ରାସ୍ତାରେ ଧାରଣା ଦେଇଥିବା ଯୋଗୁଁ ଗାଡ଼ି ଚଳାଚଳ ବିଶେଷ ଭାବେ ପ୍ରଭାବିତ ହୋଇଥିଲା। ନମ୍ବର 2ରେ ରହିଛି, ଓଡ଼ିଶାରେ ମହାମହିମ ରାଷ୍ଟ୍ରପତି। ମା ବିରଜାଙ୍କ ଦର୍ଶନ କରିବେ ରାଷ୍ଟ୍ରପତି। ରାଜ୍ୟବାସୀଙ୍କୁ ଦେବେ ବହୁ ପ୍ରକଳ୍ପର ଭେଟି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 6 ଦିନିଆ ଓଡ଼ିଶା ଗସ୍ତରେ ଆସି ପହଞ୍ଚିଛନ୍ତି। ସେ ବାୟୁସେନାରେ ଏକ ସ୍ୱତନ୍ତ୍ର ବିମାନରେ ବସି ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ମହାମହିମଙ୍କ ସ୍ୱାଗତ ପାଇଁ ରାଜ୍ୟପାଳ ହରିବାବୁ କମ୍ଭମପାଟି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପିର ବରିଷ୍ଠ ନେତା ଓ ରାଜ୍ୟ ସରକାର ବରିଷ୍ଠ ଅଧିକାରୀ ବିମାନ ବନ୍ଦରରେ ପହଞ୍ଚିଥିଲେ। ମହାମହିମା ଗତକାଲି ଲୋକସଭା ଭବନରେ ରାତ୍ରି ଯାପନ କରିଛନ୍ତି। ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁସାରେ, ଆଜି ସକାଳେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ବାୟୁସେନା ହେଲିକପ୍ଟର ଯୋଗେ ଯାଜପୁର ନୂଆ ପ୍ରଶାସନିକ ଭବନ ଗ୍ରାଉଣ୍ଡ ହେଲିପ୍ୟାଡ୍ ଅବତରଣ କରିବେ। ସେଠାରେ ମା ବିରଜାଙ୍କ ଦର୍ଶନ ପାଇଁ ଯିବେ। ପ୍ରାୟ ଦେଢ଼ ଘଣ୍ଟା ଧରି ମନ୍ଦିରର ପୂଜା ଅର୍ଚ୍ଚନା କରିବେ। ସେଠାରୁ ବାଲେଶ୍ୱର ଯାଇ ଫକୀରମୋହନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। କାର୍ଯ୍ୟକ୍ରମ ଶେଷ ପରେ ଅପରାହ୍ନ ପ୍ରାୟ 3ଟା 50ରେ ପୁରୀ ଅଭିମୁଖେ ବାହାରିବେ। ସନ୍ଧ୍ୟାରେ ପୁରୀ ପହଞ୍ଚିବେ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଆଳତି ଦର୍ଶନ ସହିତ ପିଣ୍ଡଦାନ କରିବେ। ପୁରୀ ଲୋକଭବନରେ ରାତ୍ରି ଯାପନ କରିବାର କାର୍ଯ୍ୟ ରହିଛି। ଫେବୃଆରୀ 4 ତାରିଖ ସକାଳ 9ଟାରେ ପୁରୀ ହେଲିପ୍ୟାଡ୍ରୁ ବାହାରି ପୂର୍ବାହ୍ନ 10ଟା 40ରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ହେଲିପ୍ୟାଡ୍ରେ ପହଞ୍ଚିବା ପରେ ମହୁଲଡିହସ୍ଥିତ ହଲିଡେ ହୋମ୍ର ଉଦ୍ଘାଟନ କରିବେ। ରାଇରଙ୍ଗପୁର ମହୁଲଡିହାସ୍ଥିତ ସରକାରୀ ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଭଞ୍ଜବୀର ସୁନାମ ସେନ୍ସର ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ। ସେଠାରେ କ୍ରୀଡ଼ା କମ୍ପ୍ଲେକ୍ସ ଲୋକାର୍ପଣ ସହିତ ଭର୍ଚୁଆଲ ମାଧ୍ୟମରେ ରାଜ୍ୟର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନମ୍ବର 3 ରହିଛି, ପ୍ରଧାନମନ୍ତ୍ରୀ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଧନ୍ୟବାଦ ଜଣାଇଛନ୍ତି। ଓଡ଼ିଶାରେ ରେଳ ଭିତ୍ତିଭୂମି କାୟାକଳ୍ପ ପାଇଁ ଚଳିତ ବଜେଟରେ ରେକର୍ଡ 10,928 କୋଟି ଟଙ୍କା ବ୍ୟୟ ବରାଦ କରିଥିବାରୁ ପ୍ରଧାନମନ୍ତ୍ରୀ ମୋଦି ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଓଡ଼ିଶାବାସୀଙ୍କ ପକ୍ଷରୁ ଅଶେଷ ଧନ୍ୟବାଦ ବୋଲି ଶ୍ରୀ ମୋହନ ଚରଣ ମାଝୀ ଗଣମାଧ୍ୟମ ଏକ୍ସରେ ସୂଚନା ଦେଇଛନ୍ତି। ନମ୍ବର 4 ରହିଛି, ଟି20 ୱାର୍ଲଡ କପ୍। ଟି20 ୱାର୍ଲଡ କପ୍ର ଡ୍ରାମା, ଶ୍ରୀଲଙ୍କା ଗଲା ପାକିସ୍ତାନ ଦଳ। ଭାରତ ସହିତ ଖେଳିବାକୁ ମନା କରିବା ପରେ ପାକିସ୍ତାନ ସୋମବାର ଟି20 ବିଶ୍ୱକପ୍ ଲାଗି ଶ୍ରୀଲଙ୍କା ଗସ୍ତ କରିଛି ପାକିସ୍ତାନ। ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ପକ୍ଷରୁ ସାମାଜିକ ଗଣମାଧ୍ୟମରେ ପୋଷ୍ଟ ହୋଇଥିବା ଭିଡିଓ ଖେଳାଳିମାନେ ନୂଆ ବିଶ୍ୱକପ୍ ଜର୍ସି ପିନ୍ଧି ଲାହୋରରେ ଏକ ହୋଟେଲରୁ ବସ୍ରେ ବିମାନ ବନ୍ଦର ଯାଉଥିବା ଦେଖିବାକୁ ମିଳିଥିଲା। ଭାରତ ଓ ଶ୍ରୀଲଙ୍କା ବିଶ୍ୱକପ୍ର ଆୟୋଜନ ରହିଛନ୍ତି। ଭାରତ ସହିତ ବିବାଦ ଚାଲିଥିବାରୁ ଶ୍ରୀଲଙ୍କା ପାକିସ୍ତାନ ତାର ସମସ୍ତ ଗ୍ରୁପ ଓ ଅନକ୍ ଆଉଟ୍ ମ୍ୟାଚ୍ ଖେଳିବ ବୋଲି ସୂଚନା କହିଛି। ନମ୍ବର 5 ରହିଛି, ସିଆରପି ଭଉଣୀମାନଙ୍କୁ ମିଳିବ ସ୍ମାର୍ଟଫୋନ୍। ମହିଳାଙ୍କୁ ଆର୍ଥିକ ଭାବେ ସଶକ୍ତିକରଣ କରିବା ହେଉଛି ଓଡ଼ିଶା ସାମଗ୍ରିକ ବିକାଶର ମୁଖ୍ୟ ଆଧାର। ଲକ୍ଷ୍ୟକୁ ଆଗେଇ ନେବା ପାଇଁ ରାଜ୍ୟ ସରକାର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ବ୍ୟାଙ୍କ ଋଣ ଉପରେ ସୁଧ ଫେରସ୍ତ କରି ମହିଳାମାନଙ୍କ ଜୀବନ ଜୀବିକାରେ ସକାରାତ୍ମକ ପରିବର୍ତ୍ତନ ଆଣୁଛନ୍ତି। ଗତକାଲି ମିଶନ ଶକ୍ତି ଭବନ ଭୁବନେଶ୍ୱରଠାରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସୁଧ ଫେରସ୍ତ କାର୍ଯ୍ୟକ୍ରମରେ ଚତୁର୍ଥ ପର୍ଯ୍ୟାୟରେ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ରାଜ୍ୟ ସରକାର ଜୀବିକାମୂଳକ ଦୀର୍ଘକାଳୀନ ଆର୍ଥିକ ମଡେଲ ଉପରେ କାମ କରୁଛନ୍ତି ବୋଲି ମନ୍ତବ୍ୟ କରିଥିଲେ। ବ୍ୟାଙ୍କ ଋଣ ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ ନିଜର ଉଦ୍ୟୋଗକୁ ଆଗେଇ ନେଇପାରୁଛନ୍ତି। ରାଜ୍ୟ ସରକାର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣରେ ବାର୍ଷିକ ସୁଧହାରକୁ 0% କରିବେ। ନମ୍ବର 6 ରହିଛି, ପୂର୍ବତନ ସେନା ମୁଖ୍ୟ ପୁସ୍ତକ ନେଇ ଲୋକସଭା ଭବନରେ ହଙ୍ଗାମା, ଶାହା ରାହୁଲ ମୁହାଁମୁହିଁ। ଲୋକସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ପରେ ଆଲୋଚନା ସମୟରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଏକ ମନ୍ତବ୍ୟ ଦେଇଛନ୍ତି, ଯାହା ହଟ୍ଟଗୋଳ ସୃଷ୍ଟି କରିଛି। କଂଗ୍ରେସ ସାଂସଦ ଓ ଚୀନ ଓ ଡୋକଲାମଙ୍କୁ ନେଇ ପୂର୍ବତନ ସେନା ମୁଖ୍ୟ ମନୋଜ ନରଭାନେଙ୍କ ନାମ ନେଇଥିଲେ। ସେ ଗୃହରେ ଦାବି କରିଥିଲେ ଯେ ନରଭାନେଙ୍କ ପୁସ୍ତକରେ ଉଲ୍ଲେଖ ରହିଛି, ଡୋକଲାମରେ ଭାରତୀୟ ସୀମା ନିକଟରେ ଚୀନ ସେନା ଟ୍ୟାଙ୍କ ରହିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପୁସ୍ତକ ଉପରେ ଆପତ୍ତି ଉଠାଇଥିଲେ। ସେ କହିଥିଲେ ଯେ ଏହି ପ୍ରକାଶିତ ପତ୍ରିକା କାହାଣୀକୁ ନେଇ ଏପରି କହିବା ଗୃହର ନିୟମକୁ ଉଲ୍ଲଂଘନ କରୁଛି। ରାହୁଲ ପ୍ରତିକ୍ରିୟା ଦେଇ କହିଥିଲେ ଯେ ତାଙ୍କ ଭର୍ତ୍ସନା ନିର୍ଭରଯୋଗ୍ୟ ଓ ପୂର୍ବତନ ସେନା ମୁଖ୍ୟ ଜେନେରାଲ ମନୋଜ ନରଭାଣେଙ୍କ ଅପ୍ରକାଶିତ ସ୍ମୃତିରୁ ଅଣାଯାଇଛି। ନମ୍ବର 7 ରହିଛି, ଭାରତର ଆହାନ ସିଂ ଜିତିଲେ On fire open. Bharat Ahan Singh ୱାଶିଂଟନରେ ଅନୁଷ୍ଠିତ ସ୍ମାକ୍ ଅନ୍ ଫାୟାର ଓପନ୍ ପ୍ରତିଯୋଗିତାରେ ବିଜୟୀ ହୋଇଛନ୍ତି। ଏହା ସହିତ ସେ ନିଜର କ୍ୟାରିୟରର ପ୍ରଥମ ପିଏସ୍ଏସ୍ ବ୍ରୋଞ୍ଜ ସ୍ତରୀୟ ଟାଇଟେଲ ହାସଲ କରିଛନ୍ତି। ରବିବାର ଅନୁଷ୍ଠିତ ହୋଇଥିବା ଫାଇନାଲ ବିଶ୍ୱକପ୍ 31 ନମ୍ବର ମାନ୍ୟତାପ୍ରାପ୍ତ ଏହି ଭାରତୀୟ ଲଲନା ବିଶ୍ୱର 10 ନମ୍ବର ଖେଳାଳି ତଥା ପ୍ରତିଯୋଗୀ ଶୀର୍ଷକ ମାନ୍ୟତାପ୍ରାପ୍ତ ଜର୍ନାଲ କେନେଡିକୁ 12-10 ଏବଂ 11-5, 11-7 ସେଟ୍ରେ ହରାଇ ଚାମ୍ପିୟନ ହୋଇଥିଲେ। ନମ୍ବର 8ରେ ରହିଛି ନିପା ଭାଇରସ, ଭାରତକୁ WHO ମୁଖ୍ୟଙ୍କ ଚେତାବନୀ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଭାରତର ସମ୍ପ୍ରତି ଦେଖାଯାଇଥିବା ନିପା ଭାଇରସ ସମ୍ପର୍କରେ ଏକ ଚେତାବନୀ ଦେଇଛନ୍ତି। ଡବ୍ଲ୍ୟୁଏଚ୍ଓର ନିର୍ଦ୍ଦେଶ କ୍ରମେ ଜେନେରାଲ ଟେଡ୍ରୋସ୍ ଆଧାନମ୍ କହିଛନ୍ତି ଯେ ଅନ୍ୟ କୌଣସି ଦେଶକୁ ଏପରି କୌଣସି ମାମଲା ରିପୋର୍ଟ ହୋଇନାହିଁ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ପୋଷ୍ଟରେ ଡବ୍ଲ୍ୟୁଏଚ୍ଓର ମୁଖ୍ୟ ପଶ୍ଚିମ ବଙ୍ଗାଳରେ ରିପୋର୍ଟ ହୋଇଥିବା ଦୁଇଟି ମାମଲା ସମ୍ପର୍କରେ ସୂଚନା କରିଛନ୍ତି। ନମ୍ବର 9 ରହିଛି, ଫେବୃଆରୀ 12ରେ ଶେଷ ହେବ ରାଷ୍ଟ୍ରପତି ଶାସନ। ମଣିପୁରରେ ସରକାର ଗଠନ ପାଇଁ ଅଣ୍ଟା ଭିଡ଼ା, ଏନଡିଏ ବିଧାୟକ ଦିଲ୍ଲୀରେ। ମଣିପୁରରେ ପ୍ରାୟ ଗୋଟିଏ ବର୍ଷ ଧରି ଲାଗୁ ରହିଥିବା ରାଷ୍ଟ୍ରପତି ଶାସନ ଏବେ ଶେଷ ହେବାକୁ ଯାଉଛି। ରାଷ୍ଟ୍ରପତି ଶାସନର କାର୍ଯ୍ୟକାଳ ଫେବୃଆରୀ 12 ତାରିଖରେ ଶେଷ ହେବାକୁ ଯାଉଛି। ରାଜ୍ୟରେ ଜନତାଙ୍କ ସରକାର ପୁନଃ ସ୍ଥାପିତ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ବିଜେପି କେନ୍ଦ୍ରୀୟ ନେତୃତ୍ୱ ମଣିପୁରରେ ସମସ୍ତ ଏନଡିଏ ବିଧାୟକଙ୍କୁ ଦିଲ୍ଲୀ ଡକାଇଛନ୍ତି। ମଣିପୁର ରାଜନୀତି ପରିସ୍ଥିତି ସମ୍ପର୍କରେ ସୋମବାର ଫେବୃଆରୀ 2 ତାରିଖରେ ରାଜଧାନୀ ଦିଲ୍ଲୀରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଥିଲା। ନମ୍ବର 10 ରହିଛି, ବାଂଲାଦେଶ ମାଳଦ୍ୱୀପକୁ ବଡ଼ ଝଟକା, ଶ୍ରୀଲଙ୍କା ଆଫଗାନିସ୍ତାନ ପାଇଁ ଖୁସି ଖବର। କୂଟନୈତିକ ସମ୍ପର୍କ ତିକ୍ତ ହେବା ପରେ ଭାରତ 2026-27 କେନ୍ଦ୍ରୀୟ ବଜେଟ୍ ବାଂଲାଦେଶକୁ ପ୍ରଦାନ କରୁଥିବା ନିଜର ବିକାଶ ସହାୟତାକୁ ଅଧା କରିଦେଇଛି। ଆବଣ୍ଟନକୁ 60 କୋଟି ଟଙ୍କାକୁ ହ୍ରାସ କରିଛି। ଏହା ଅଗଷ୍ଟ 2024ରେ ଶେଖ ହାସିନାଙ୍କ ପତନ ପରେ ଉଭୟ ଦେଶ ମଧ୍ୟରେ ବର୍ଷ ବର୍ଷ ଧରି ଚାଲିଥିବା କୂଟନୈତିକ ସ୍ଥିତିକୁ ପ୍ରତିଫଳିତ କରୁଥିବା କୁହାଯାଉଛି। ବଜେଟ୍ରେ ଆଫଗାନିସ୍ତାନ, ଶ୍ରୀଲଙ୍କା ଓ ନେପାଳର ଆବଣ୍ଟନ ବୃଦ୍ଧି ଘଟିଛି। ଭାରତ ସରକାର କେନ୍ଦ୍ରୀୟ ବଜେଟ୍ ବାଂଲାଦେଶକୁ ସହାୟତାର ଯଥେଷ୍ଟ ହ୍ରାସ କରିଛନ୍ତି। ଗତ ବର୍ଷ 120 କୋଟି ଟଙ୍କା ତୁଳନାରେ ଚଳିତ ବର୍ଷ ଏହା ଅଧା କରାଯାଇଛି। ନମ୍ବର 12 ରହିଛି, 190 ବଲୁଚ ବିଦ୍ରୋହୀ ନିହତ, ବିରୋଧୀଙ୍କୁ ସମର୍ଥନ ଅଭିଯୋଗକୁ ଖଣ୍ଡନ କଲା ଭାରତ। ପାକିସ୍ତାନ ସଶସ୍ତ୍ର ବାହିନୀ ବଲୁଚିସ୍ତାନର ପ୍ରଦେଶରେ ଅନେକ ଆକ୍ରମଣ ପଛରେ ଥିବା ବିଚ୍ଛିନ୍ନତାବାଦୀକୁ ଖୋଜିବା ଜାରି ରହିଛି। ଏହା ପଛରେ ଭାରତର ହାତ ଥିବା ଇସଲାମାବାଦ ଅଭିଯୋଗ କରିଛି। ନୂଆଦିଲ୍ଲୀରେ ଏହି ଅଭିଯୋଗକୁ ଖଣ୍ଡନ କରାଯାଇଛି। ପାକିସ୍ତାନ ସେନା ବିଦ୍ରୋହୀଙ୍କ ଭିତରେ ଗୁଳି ବିନିମୟରେ 2 ଦିନ ମଧ୍ୟରେ ବେଲୁଚିସ୍ତାନ ବିଦ୍ରୋହୀ ସାଧାରଣ ନାଗରିକ ଓ ସୁରକ୍ଷା ବାହିନୀଙ୍କ ସମେତ 190ରୁ ଅଧିକ ଲୋକ ନିହତ ହୋଇଛନ୍ତି। ବଲୁଚିସ୍ତାନ ପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁଯାୟୀ, ବିଦ୍ରୋହୀମାନେ ବ୍ୟାଙ୍କ, ଜେଲ୍ ଓ ପୁଲିସ ଷ୍ଟେସନ ଓ ସାମରିକ ପ୍ରତିଷ୍ଠାନ ଉପରେ ଆକ୍ରମଣ କରି ଅତି କମ୍ରେ 31 ଜଣ ଜନସାଧାରଣ ନାଗରିକ ଓ 17 ଜଣ ସୁରକ୍ଷାକର୍ମୀଙ୍କୁ ହତ୍ୟା କରିଥିବା ସୂଚନା ମିଳିଛି। ନମ୍ବର 12 ରହିଛି, ସିନ୍ଧୁ ଜଳ ଚୁକ୍ତି ନେଇ ଭାରତ କଠୋର ଆଭିମୁଖ୍ୟ, ଆନ୍ତର୍ଜାତିକ ଅଦାଲତରେ ଆଦେଶ ପାଳନ କରିବ ନାହିଁ। ସିନ୍ଧୁ ଜଳ ଚୁକ୍ତିକୁ ନେଇ ପାକିସ୍ତାନର ଗୋଟିଏ ପରେ ଗୋଟିଏ ଚାଲ ବିଫଳ ହେବାରେ ଲାଗିଛି। ଅନ୍ୟପକ୍ଷେ ଏହି ପ୍ରସଙ୍ଗ ଭାରତ ପୁଣି ଥରେ ନିଜକୁ ସ୍ଥିତି ସ୍ପଷ୍ଟ କରିଦେଇଛି। ସିନ୍ଧୁ ଜଳ ଚୁକ୍ତି ସହିତ ଜଡ଼ିତ ଆନ୍ତର୍ଜାତିକ ନ୍ୟାୟିକ ଅଦାଲତ ଆଦେଶକୁ ଭାରତ ସ୍ପଷ୍ଟ ଭାବେ ଗ୍ରହଣ କରିବାକୁ ମନା କରିଦେଇଛି। ଭାରତ କହିଛି ଯେ ଏହା ମଧ୍ୟସ୍ଥତା ଆଲୋଚନା ବେଆଇନ ପ୍ରକ୍ରିୟା ଗଠନ କରିଛି ଏବଂ ଭାରତ ଏହାର ଆଦେଶକୁ ସ୍ୱୀକୃତି ଦିଏ ନାହିଁ। ନମ୍ବର 13 ରହିଛି, ଭାରତ ୟୁଏଇ ଚୁକ୍ତି, ପାକିସ୍ତାନର ଶୁଳ୍କ ଶୂନ ମଧୁଚନ୍ଦ୍ରିକା ଶେଷ, ସଙ୍କଟରେ 1 କୋଟି ଚାକିରି। ଭାରତ ଓ ୟୁଏଇ ମଧ୍ୟରେ ହୋଇଥିବା ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଏଫ୍ଟିଏ ଯୋଗୁଁ ପାକିସ୍ତାନରେ 1 କୋଟି ଲୋକଙ୍କ ଚାକିରି ବିପଦରେ ପଡ଼ିଛି। ଏହା ସହିତ କୋଟି କୋଟି ଟଙ୍କା କ୍ଷତି ଆଶଙ୍କା କରାଯାଉଛି। ଶୂନ ଶୁଳ୍କ ମଧୁଚନ୍ଦ୍ରିକା ଶେଷ ଭାରତ ୟୁଏଇ ଚୁକ୍ତି ନେଇ ପାକିସ୍ତାନର ପୂର୍ବତନ ବାଣିଜ୍ୟ ମନ୍ତ୍ରୀ ଗୋହର ଏଜାଜ ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ୟୁଏଇର ସଂଘ ସହିତ ପାକିସ୍ତାନର ଶୂନ ଶୁଳ୍କ ମଧୁଚନ୍ଦ୍ରିକା ଶେଷ ହୋଇଛି। ନମ୍ବର 14 ରହିଛି, ଆବାସିକ ହଷ୍ଟେଲରେ ପ୍ରଥମ ଶ୍ରେଣୀର ଛାତ୍ର ମୃତ। ମଙ୍ଗଳ ବିଭାଗ ଦ୍ୱାରା ପରିଚାଳିତ ଆବାସିକ ହଷ୍ଟେଲରେ ଅଘଟଣ ଘଟିଛି। ଜ୍ୱରରେ ଜଣେ ପ୍ରଥମ ଶ୍ରେଣୀର ଛାତ୍ର ଗତକାଲି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ମୃତକ ଛାତ୍ର ଜଣକ ହେଲେ ଥରିବ ମାଣ୍ଡିଗି। ସୂଚନାରୁ ଜଣାପଡ଼ିଛି ଯେ ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ବଡ଼ଖିଲାପଦର ଏସଡିଜି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହଷ୍ଟେଲରେ ରହି ପାଠ ପଢୁଥିବା ଥରିବରଙ୍କୁ ଗତକାଲି ସକାଳେ ଜ୍ୱର ହୋଇଥିବା ଜଣାପଡ଼ିଥିଲା, ଯାହାଦ୍ୱାରା ତାଙ୍କର ମୃତ୍ୟୁ ହୋଇଛି। ନମ୍ବର 14 ରହିଛି, ଚୌଦ୍ୱାର ଜେଲରେ ପିଛା ଛାଡୁନି ବିବାଦ। ଜେଲ୍ ୱାର୍ଡରେ ଜଣେ ବିଚାରାଧୀନ କଏଦୀଙ୍କ ଆତ୍ମହତ୍ୟା। ଚୌଦ୍ୱାର ଜେଲରେ ବିଚାରାଧୀନ କଏଦୀ ଆତ୍ମହତ୍ୟା ହୋଇଛି। ନିଜ ୱାର୍ଡରେ ଥିବା ଆତ୍ମହତ୍ୟା ଉଦ୍ୟମ କରିଥିବା ସୂଚନା ମିଳିଛି। ଜେଲ୍ ୱାର୍ଡରୁ ଗୁରୁତ୍ୱପୂର୍ଣ୍ଣ ଅବସ୍ଥାରେ ଉଦ୍ଧାର ପରେ ଏସ୍ସିବି ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର କଏଦୀ ଜଣଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ବିଚାରାଧୀନ କଏଦୀ ଜଣକ ହେଲେ କଟକ ଦରଗା ବଜାର ଅଞ୍ଚଳର ମହମ୍ମଦ କଲିମ। ନମ୍ବର 15 ରହିଛି, ରାଜ୍ୟସଭାରେ ନିର୍ବାଚନ ନେଇ ବଢ଼ିଲା ତାତି। ନବୀନଙ୍କୁ ଭେଟିବେ ଭକ୍ତଚରଣ ଦାସ। ବିଜେଡି ସୁପ୍ରିମୋ ଖୁବ୍ ଶୀଘ୍ର ଭେଟିବେ ପିସିସି ସଭାପତି ଭକ୍ତଚରଣ ଦାସ।
ରାଜ୍ୟ ବିଜେପି ନିର୍ବାଚନ ପ୍ରସଙ୍ଗରେ ଏହି ପ୍ରକ୍ରିୟା ରଖିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ରାଜ୍ୟ ସ୍ୱାର୍ଥ ପାଇଁ ନବୀନଙ୍କ ସହିତ ଖୁବ୍ ଶୀଘ୍ର ଭେଟଘାଟ ହେବ ବୋଲି କହିଛନ୍ତି। ବିକ୍ଷୋଭ ଦଳ ପାଇଁ ସୁଯୋଗ ରହିଛି, ଆଲୋଚନା କଲେ ଅନେକ କଥା ସାମ୍ନାକୁ ଆସିବ। ନମ୍ବର 7 ରହିଛି, ସୁନା ଦରକୁ ନେଇ ଆସିଲା ବଡ଼ ଖବର। କମିଲା ସୁନା ଦର। ସୁନା ଦାମ 7700 ଟଙ୍କା କମିଛି। ମାର୍ଚ୍ଚ 5ରେ ଡେଲିଭରି ହେବାକୁ ଥିବା ରୂପା ପୂର୍ବରୁ 2,65,652 ପ୍ରତି କିଲୋଗ୍ରାମରେ ବନ୍ଦ ହୋଇଥିଲା। ଆଜି ତାହା 2,67,500 ଟଙ୍କା ଖୋଲିଥିଲା, କିନ୍ତୁ ଏହା ହ୍ରାସ ପାଇଛି। ଆନ୍ତର୍ଜାତିକ ସ୍ତରରେ ସୁନା ଏବଂ ରୂପାର ମୂଲ୍ୟ ହ୍ରାସ ଘଟିଛି। ସ୍ପଟ ସୁନା ପ୍ରତି ଆଉନ୍ସ ପ୍ରତି 4,70,337ରେ କାରବାର ହେଉଥିଲା, ଯାହା 4,00,337 ଡଲାରରେ କାରବାର ହେଉଥିଲା, ଯାହା 3.3% ହ୍ରାସ ପାଇଛି। ନମ୍ବର 18 ରହିଛି, ଚାଷୀଙ୍କ ପ୍ରତି ଉପହାସ ଚଳିବ ନାହିଁ, ସରକାରକୁ ଘେରିଲେ ସରକାରକୁ ଧୋଇଲା ବିଜେଡି। ଚଳିତ ଖରିଫ ଋତୁ 2025-2026 ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାରେ ରାଜ୍ୟ ସରକାର ଫେଲ୍ ମାରିଥିବାରୁ ଜିଲ୍ଲାରେ ଚାଷୀ ଭାଇମାନେ ଧାନ କିଣାବିକା ପାଇଁ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ହେଲେ ଡବଲ ଇଞ୍ଜିନ୍ ସରକାର ପୁଞ୍ଜିପତିମାନଙ୍କୁ ଅନୁକମ୍ପାମୂଳକ ପ୍ରଦର୍ଶନ କରି ଟିକସ ଛାଡ଼ କରି ଚାଷୀଙ୍କୁ ଉପହାସ ଚଳାଇଛନ୍ତି। ଏଥିସହିତ ଜିଲ୍ଲାରେ ଦିନକୁ ଦିନ ଘଟୁଥିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ଅଗୋଚରିତ ତୁରନ୍ତ ସମାଧାନ ଦାବିରେ ସୋମବାର ବରଗଡ଼ ଜିଲ୍ଲା ବିଜେଡି ପକ୍ଷରୁ ପ୍ରତିବାଦ ସଭା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁ ଦାବିପତ୍ର ଗ୍ରହଣ କରିଥିଲେ। ନମ୍ବର 19 ରହିଛି, ନିର୍ବାଚନ କମିଶନଙ୍କୁ ମମତାଙ୍କ ଚେତାବନୀ, ଦିଲ୍ଲୀରେ ହେବ ଏସ୍ଆଇଆର୍ ଲଢ଼େଇ। ଭୋଟର ତାଲିକାରେ ସଂଶୋଧନ ପ୍ରସଙ୍ଗରେ ନିର୍ବାଚନ କମିଶନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ମମତା ବାନାର୍ଜୀ। ସେ ଅଭିଯୋଗ କରିଛନ୍ତି ଯେ ଏସ୍ଆଇଆର୍ ନାମ ପ୍ରକୃତ ଭୋଟରଙ୍କ ନାମ ତାଲିକାରୁ ବାଦ୍ ଦିଆଯାଉଛି। ଏହି ପ୍ରସଙ୍ଗରେ ସୋମବାର ନୂଆଦିଲ୍ଲୀରେ ନିର୍ବାଚନ କମିଶନଙ୍କୁ ଭେଟିବା ପରେ ମମତା କହିଛନ୍ତି ଯେ ସେ ଲକ୍ଷ ଲକ୍ଷ ଲୋକଙ୍କୁ ଦିଲ୍ଲୀ ଆଣି ନିର୍ବାଚନ କମିଶନଙ୍କ ସମ୍ମୁଖରେ ପ୍ୟାରେଡ୍ କରିପାରିବେ। ଏଥିସହିତ ସେ ଭାଜପା ଶାସିତ ଆସାମର ଉଦାହରଣ ଦେଇ ପ୍ରଶ୍ନ ସୃଷ୍ଟି କରିଛନ୍ତି ଯେ ଯେଉଁଥିରେ ବେଆଇନ ଅନୁପ୍ରବେଶକାରୀ ଏକ ବଡ଼ ସମସ୍ୟା, ସେଠାରେ କାହିଁକି ଏସ୍ଆଇଆର୍ କାର୍ଯ୍ୟକାରୀ କରାଗଲା ନାହିଁ? ନମ୍ବର 20 ରହିଛି, ସମ୍ବଲପୁର ତହସିଲ ଦୁଇ ଭାଗ। ସମ୍ବଲପୁରର ରାଜସ୍ୱ ବିଭାଗ ବିକାଶମୂଳକ କାର୍ଯ୍ୟକୁ ନେଇ ସୋମବାର ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମଗ୍ର ଶିକ୍ଷା ସମ୍ମିଳନୀ କକ୍ଷରେ ସୋମବାର ଅନୁଷ୍ଠିତ ବୈଠକରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଓ ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲଙ୍କ ସମେତ ଓଏସଡି ପ୍ରଦୀପ କୁମାର ସାହୁ, ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ତଥା ସମସ୍ତ ବିଭାଗୀୟ ପଦାଧିକାରୀମାନେ ଉପସ୍ଥିତ ଥିଲେ। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।